ଦୂର ହେଉନି ଖଣି ଅଞ୍ଚଳର ଲୋକଙ୍କ ଦୁଃଖ। କେଉଁଠି ରାସ୍ତା ସମସ୍ୟା ତ କେଉଁଠି ପାଣି ସମସ୍ୟା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ମୌଦି ଗାଁକୁ ସଂଯୋଗ କରୁଥିବା ରାସ୍ତା ନାହିଁ। ସେପଟେ ଯୋଡ଼ା ବ୍ଲକର ରାମଜାନ ହାଣ୍ଡିରେ ରହିଛି ପାଣି ସମସ୍ୟା। ଲୋକଙ୍କ ସମସ୍ୟା ନେଇ କର୍ତ୍ତୃପକ୍ଷଙ୍କୁ ଫେରାଦ ହେବା ପରେ ମିଳିଛି ସେହି ସମାନ ପ୍ରତିଶ୍ରୁତି, ସମସ୍ୟାର ସମାଧାନ ହୋଇଯିବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ମୌଦି ଗାଁ ଲୋକସଂଖ୍ୟା 1500ରୁ ଅଧିକ। ହେଲେ ଗାଁକୁ ସଂଯୋଗ କରୁଥିବା ନୀତିଦିନିଆ ରାସ୍ତାଟିଏ ନାହିଁ। ଫଳରେ ଗାଁଠୁ 5 କିଲୋମିଟର ଦୂରରେ ଥିବା ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ବି ଲୋକେ ହଇରାଣ ହୁଅନ୍ତି। ବର୍ଷା ଦିନରେ ଲୋକଙ୍କ ଦୁଃଖ ଆହୁରି ବଢିଯାଏ। ଗାଁରେ ପାଣି ସୁବିଧା ମଧ୍ୟ ନାହିଁ। ଗାଁକୁ ସଂଯୋଗ କରୁଥିବା ରାସ୍ତା ଗତ 20 ବର୍ଷ ଧରି ନିର୍ମାଣ ହୋଇପାରୁନାହିଁ। ତେବେ ଗାଁର ପାଣି ସମସ୍ୟା ସମାଧାନ ସହ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦୁଝର ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ।
ଗାଡ଼ି ଘୋଡ଼ା ତ ଯିବାର ବହୁତ ଦୂରର କଥା, ଆଉ ରାସ୍ତା ବର୍ଷା ଦିନରେ କାଦ ହେଲେ ଚାଲିକି ବି ଯାଇ ହେଉନି।
ଆମର ଏଇ ମୌଦି ଜାଗାଟା ପୁରା ଶୁଖିଲାରେ ଆମେ ରହିଛୁ। ଆଉ ରାସ୍ତା ଅବସ୍ଥା ହବନି, ଆମେ ଆଉ କରିପାରୁଛୁ। ସରପଞ୍ଚ କହିନା ନାହିଁ, ସେ ଓକିଲ ଏମଏଲ ନାହିଁ, ବିଡ଼ିଓ ନାହିଁ, ସେକ୍ରେଟାରୀ ନାହିଁ, କିଛି ନାହିଁ।
ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସେ ବ୍ୟବସ୍ଥା କରାଯାଉଛି। କାଲି ଚିଫ୍ ଇଞ୍ଜିନିୟର ଆସିଥିଲେ, କଲେକ୍ଟର ସହିତ ଡିସ୍କସନ୍ କରିଛନ୍ତି। ଆମେ କେଉଁ ସୋର୍ସରୁ ପାଣି ଆଣିବୁ, କେମିତି ଘରୁ ଘର ଯୋଗାଇବୁ, ସେଥିପାଇଁ ପ୍ଲାନିଂ ଚାଲିଛି। ଯଦି ଆପଣ ସେ ଗାଁର ପାଣିର ସୁବିଧା କିଛି ନଥିବ, ଏବେ ମଧ୍ୟ ଆମେ ଗୋଟେ ଟ୍ୟୁବୱେଲ୍ ଟେମ୍ପୋରାରୀ ଖୋଲି ଦେଇପାରିବୁ। ପଛରେ ହେଲେ ସେଟାକୁ ମଧ୍ୟ ପାଇପ୍ ୱାଟର ଦ୍ୱାରା କନେକ୍ସନ୍ କରାଯାଇପାରିବ।
ସେପଟେ ଯୋଡ଼ା ବ୍ଲକର ଲାଇଫ ଲାଇନ ଭାବେ ପରିଚିତ ସୁନା ନଦୀ। ନଦୀର ଏକ ଶାଖା ରାମଜାନ ହାଟିଂ ଦେଇ ପ୍ରବାହିତ ହେଉଥିବା ବେଳେ ଏହି ନାଳ ଉପରେ ନିର୍ଭର କରନ୍ତି 6 ନମ୍ବର ୱାର୍ଡବାସୀ। ହେଲେ ଏହି ନାଳର ପାଣି ଏବେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିଲେ ବି ଆଉ କୌଣସି ଉପାୟ ନ ପାଇ ଲୋକେ ବାଧ୍ୟ ହୋଇ ଏହି ପାଣିକୁ ବ୍ୟବହାର କରୁଛନ୍ତି। ପୌର କାର୍ଯ୍ୟାଳୟରୁ ଅଳ୍ପ ଦୂରରେ ଅବସ୍ଥିତ ରାମଜାନ ହାଟିଂ ସମସ୍ୟା ବିଷୟରେ ପୌରାଧିକାରୀଙ୍କୁ ବାରମ୍ବାର ଅବଗତ କରାଉଥିଲେ ମଧ୍ୟ ଫଳ ଶୂନ।
ଏ ବଜାର ଯେତିକି ମଇଳା ପାଣି ଆସୁଛି ସେଇଆରେ ଗାଧଉଛୁ, ପାଣି ନାହିଁ। ମ୍ୟୁନିସିପାଲିଟିକୁ କହିକିରି 2-3 ଥର ବହୁତ ଥର କମ୍ପ୍ଲେନ୍ କଲୁନି, କାହିଁ କିଛି ଆମର କଥା ଶୁଣୁନାହାନ୍ତି।
ଏପରିକା ଅଭିଯୋଗ ଆସିନି, ତଥାପି ଯଦି ଆପଣମାନେ କହୁଛନ୍ତି ତାହେଲେ ଏସବୁର ଅସୁବିଧା ହେଉଛି, ତାହେଲେ ମୁଁ ଖୁବ୍ ଶୀଘ୍ର ଏହାର ବନ୍ଦୋବସ୍ତ ମୁଁ ନିର୍ବାହୀ ଅଧିକାରୀଙ୍କୁ କହି ତାଙ୍କର ବ୍ୟବସ୍ଥା ଇଏ କରିବି।
ଲୋକଙ୍କ ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କ ସେଇ ଚିରାଚରିତ ଉତ୍ତର ମିଳିଛି। ତେବେ ଏଥର ପ୍ରତିଶ୍ରୁତି ପାଳନ ହେଉଛି ନା ସମସ୍ୟାର ସମାଧାନ ହେଉଛି ତାହା ଉପରେ ନଜର। କେନ୍ଦୁଝରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।